ଦିଲ୍ଲୀରେ_ଚାଲିଛି_ମହାଲଢେଇ, ମୋଦୀଙ୍କ_ସହ_ଲଢୁଛନ୍ତି_କେଜ୍ରିଓ୍ବାଲ। ଓଡିଶାରେ_ଆରମ୍ଭ_ହୋଇଛି_ଆପର କମ୍ପନ। ଦିଲ୍ଲୀରେ ବିଜେପିକୁ ହରାଇବା ପାଇଁ ଓଡ଼ିଶାରୁ ଗର୍ଜୁଛି ଆପ୍। ଦିଲ୍ଲୀରେ କ୍ଷମତାକୁ ଆସିଲେ ବିକାଶର ସୁନ୍ଦର ନକ୍ସା ଦେଖାଉଥିବା ବିଜେପି ଗତ 7 ମାସ ମଧ୍ୟରେ ଓଡ଼ିଶାର କି ବିକାଶ କରିଛି ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛି। ଓଡ଼ିଶାରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ଭାଜପା ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛି ବୋଲି କହିଛି ଆମ୍ ଆଦମୀ ପାର୍ଟି। ସେପଟେ ଦିଲ୍ଲୀରେ ଚାଲିଥିବା ମହାଲଢ଼େଇରେ ଓଡ଼ିଶାକୁ ଅସ୍ତ୍ର କରିଛନ୍ତି କେଜ୍ରିଓ୍ବାଲ। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମଇଦାନରେ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ସବୁ ଦଳ ପକ୍ଷରୁ ଦିଲ୍ଲୀବାସୀଙ୍କ ପାଇଁ ପ୍ରତିଶ୍ରୁତି ବର୍ଷା ହେଉଥିବା ବେଳେ ବିଜେପିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଆମ୍ ଆଦମୀ ପାର୍ଟି। ଓଡ଼ିଶାବାସୀଙ୍କୁ ଧୋକା ଦେଇଥିବା ବିଜେପି ଦିଲ୍ଲୀରେ ବି ଭୋଟରଙ୍କୁ ଭୁଆ ବୁଲାଉଥିବା କହି ଆପ୍ ନେତା ବର୍ଷିଛନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲଙ୍କ ଜନହିତକର ଯୋଜନାକୁ ରେବଡ଼ି ଯୋଜନା କହି ସମାଲୋଚନା କରୁଥିବା ବିଜେପି ନିଜ ସଂକଳ୍ପ ପତ୍ରରେ ସେସବୁକୁ ନକଲ କରିଥିବା ଆପ୍ କହିଛି। ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହି ଭୁଆଁ ବୁଲାଉଥିବା ବିଜେପି ଦିଲ୍ଲୀରେ ବି ସମାନ କଥା ଦୋହରାଇଛି। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 50,000 ଟଙ୍କା ଦେବାକୁ କହି ଏଯାଏଁ ମାତ୍ର 5,000 ଟଙ୍କା ବି ସମସ୍ତଙ୍କୁ ଦେବାରେ ଅକ୍ଷମ ବିଜେପି ସରକାର। ଦିଲ୍ଲୀରେ ମହିଳାଙ୍କୁ ମାସିକ 2,500 ଟଙ୍କା ଦେବା କଥା ବିଜେପି ଠକ ମନୋବୃତ୍ତିକୁ ସ୍ପଷ୍ଟ କରୁଥିବା କହିଛି ଆପ୍। ବରିଷ୍ଠ ନାଗରିକଙ୍କୁ 3,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ କହି ଠକିଥିବା ବିଜେପିର ଦିଲ୍ଲୀରେ ବାର୍ଦ୍ଧକ୍ୟ ଭତ୍ତା 2,500 ଟଙ୍କାକୁ ବୃଦ୍ଧି କରିବ ପ୍ରତିଶ୍ରୁତି ବି ପାଣିର ଗାର। ସରକାରକୁ ଆସିବାର 6 ମାସ ଭିତରେ ଓଡ଼ିଶାର ପୂର୍ବ ସରକାର ସମୟରେ ବନ୍ଦ ହୋଇଥିବା 8,000 ସ୍କୁଲ ଖୋଲିବାକୁ କହି ଶୋଇଥିବା ସରକାର ଦିଲ୍ଲୀରେ ଶିକ୍ଷା କ୍ରାନ୍ତି କଥା କହିବା ଦିନରେ ଆଲୁଅ ଦେଖାଇବା ସଦୃଶ ବୋଲି ଆପ୍ କହିଛି। କେବଳ ସେତିକି ନୁହଁ, ଚାଷୀ କଟନୀ ଛଟନୀରେ ଛଟପଟ ହେଉଛନ୍ତି ତ ଚିଟ୍ଫଣ୍ଡ ଠକେଇର ଶିକାର ନିରାଶରେ ରହିଛନ୍ତି। ମିଛ ଓ ଲୋଭନୀୟ ପ୍ରତିଶ୍ରୁତି ଦେଇ କଳେ ବଳେ କୌଶଳରେ କ୍ଷମତାକୁ ଆସିବା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ପାଳନ ନ କରିବା ବିଜେପିର ଆଚରଣ ବୋଲି କହିଛି ଆପ୍। ଦିଲ୍ଲୀ ନିର୍ବାଚନରେ ଉଭୟ ଆପ୍ ଓ ବିଜେପି ମଧ୍ୟରେ ସିଧା ଟକ୍କର ହେଉଥିବା ବେଳେ ଓଡ଼ିଶାରେ ବିଜେପି ପ୍ରତାରଣା କଥା କହି ବିଜେପିକୁ ସିଧା ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିନି। Bureau report, Sunstar TV.